ନିର୍ବାଚନର 8 ମାସ ପରେ ବି ବିପର୍ଯ୍ୟୟର କାରଣ ଖୋଜୁଛନ୍ତି ବିଜୁ ଜନତା ଦଳର ନେତା। ତା କାରଣ ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ ପରାଜୟର ସମୀକ୍ଷା କରାଯାଇ ନାହିଁ। କାହିଁକି ହାରିଲା ବିଜୁ ଜନତା ଦଳ, ଏକାଠି ବସିକି ସବୁ ନେତା ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି, କାରଣ ବାହାର କରିନାହାନ୍ତି, ଯାହା ପାଇଁ ଜଣକ ପରେ ଜଣେ ନେତା ପରାଜୟ ପାଇଁ ସିଧା ହେଉ ବା ବଙ୍କେଇକି ହେଉ ଜଣେ ଲୋକକୁ ଦାୟୀ କରୁଛନ୍ତି। ସେ ଆଜିକାଲି ସନ୍ନ୍ୟାସୀରେ ହେଇକି ନବୀନ ନିବାସରେ ରହୁଛନ୍ତି। ତ ବର୍ତ୍ତମାନ ଆଉ ଜଣେ ନେତା, ବରିଷ୍ଠ ନେତା ବିଜୁ ଜନତା ଦଳର ବଙ୍କେଇ ବଙ୍କେଇ ପରାଜୟ ପାଇଁ ତତ୍କାଳୀନ ଯେଉଁ ଥିଲେ 2 ନମ୍ବର ନେତା ପାଣ୍ଡିଆନକୁ ଦାୟୀ କରୁଥିଲା ବେଳେ ବବିଙ୍କୁ ସ୍ୱର୍ଗକୁ ଉଠେଇ ନେଇଛନ୍ତି। ତ ବବି କୁଆଡ଼େ ଯଦି ଯିଏ ଏଠି ଲଢ଼ିଥାନ୍ତେ, ଯାଜପୁରରେ ଲଢ଼ିଥାନ୍ତେ, ତାହେଲେ ସରକାର ହେଇଥାନ୍ତା। ଏଭଳି କଥାଟେ ମହେଶ ସାହୁ କହିକରି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତ ସତରେ କ'ଣ ଏ ନିଷ୍ପତ୍ତି ନେବାଟା ଭୁଲ ଥିଲା? ଯଦି ଭୁଲ ଥିଲା, ନିଷ୍ପତ୍ତି କିଏ ନେଇଥିଲା, କାହିଁକି ନେଇଥିଲା, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି MLA ବି ଆସିପାରିଥାନ୍ତେ। 10-12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ଏଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ।
ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ମହେଶ ସାହୁ, ପୂର୍ବତନ ବିଧାୟକ, ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ଲୋକ ସମ୍ପର୍କରେ ଥିବା ନେତା ମହେଶ ସାହୁ ଦୀର୍ଘ 8 ମାସ ପରେ ମୁହଁ ଖୋଲିଛନ୍ତି ଏବଂ ତାଙ୍କ କଥା ଅନୁସାରେ ଯେ ଯଦି ବବି ଦାସ ସମ୍ବଲପୁର ଲଢ଼ିଲେ ତାଙ୍କେ ହାରିଗଲେ, ଅମାନତ ହାରିଗଲା, ପାଖାପାଖି ଉଡ଼ିଗଲା ଭଳିଆ ରହିଲା ଗୋଟେ। ସେମାନେ ଯେହେତୁ ଉପକୂଳିଆ ଅଞ୍ଚଳ, ତାକୁ ପଶ୍ଚିମ ଓଡ଼ିଶାର ଲୋକ ଭୋଟ ଦେଲେ ନାହିଁ, ଫିଲିଙ୍ଗସ୍ ହେଲା, କଟକିଆ ଫିଲିଙ୍ଗସ୍ ରହିଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯଦି ସେ ଲଢ଼ିଥାନ୍ତେ ନିଜ ଜନ୍ମମାଟି ଯାଜପୁର, ତାହେଲେ ଆହୁରି 10ରୁ 12 ଆସନ ଅଧିକା ପାଇକି ଆଜି ବି ନବୀନ ବାବୁ ସରକାରରେ ଥାନ୍ତେ, ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏଭଳି ବାର୍ତ୍ତାଟେ ଦେଇଛନ୍ତି। ତ କଥା ହେଉଛି, ଏ ନିଷ୍ପତ୍ତି ଯେତେବେଳେ ନିଆଗଲା, ମହେଶ ସାହୁ କାହିଁକି ଚୁପ୍ ଥିଲେ? ଗୁରୁତ୍ୱପୂର୍ଣ୍ଣ ଲୋକ, ପୁରୁଣା ଲୋକ ଏବଂ ମାନ୍ୟଗଣ୍ୟ ଲୋକ। ଯେତେବେଳେ ବବି ଦାସଙ୍କୁ ସମ୍ବଲପୁରରେ ଟିକେଟ୍ ଦିଆଗଲା, ସେତେବେଳେ ମହେଶ ସାହୁ କାହିଁକି ଚୁପ୍ ଥିଲେ? ତ ବର୍ତ୍ତମାନ କାହିଁକି କହୁଛନ୍ତି ଦୀର୍ଘ 8 ମାସ ପରେ? ଏଇଟା କ'ଣ ଆତ୍ମସନ୍ତୋଷ ପାଇଁ କହୁଛନ୍ତି କି, ନା କେଉଁ ନେତାର ନିକଟତର ହେବା ପାଇଁ ଏଭଳିଆ କହୁଛନ୍ତି? ଏଇଟା ପ୍ରଶ୍ନବାଚୀ ଆଜ୍ଞା। ତାପରେ ମହେଶ ସାହୁଙ୍କ କଥାକୁ ଯଦି ନିଆଯାଏ, ଗ୍ରହଣ କରି ନିଆଯାଏ, ତାହେଲେ ସେଠି ଯେଉଁ ବବି ଦାସକୁ ସମ୍ବଲପୁର ଲଢ଼େଇବା ପାଇଁ କିଏ କହିଥିଲା? କାରଣ ଆପଣମାନେ ସେତେବେଳେ ଜାଣିଥିବେ, ଯେତେବେଳେ ଆକାଶ ଦାସ ପଟ୍ଟନାୟକ, ଆକାଶ ଦାସ ନାୟକ ଯେତେବେଳେ ଦଳ ଛାଡ଼ିଲେ ଏବଂ ସେ ଆସିକି କହିଥିଲେ ଯେ ବବି ଦାସ ଟିକେଟ୍ ଦେବା ଦୂର କଥା, ଆମ ସାଙ୍ଗରେ କଥା ହେଲେନି। ଏବଂ ସେତେବେଳେ ବିଜୁ ଜନତା ଦଳର ଛାମୁଆମାନେ ଆସି କହୁଥିଲେ, ସୋସିଆଲ ମିଡ଼ିଆରେ କହୁଥିଲେ ଯେ ବବି ଦାସ ଦଳ ପାଇଁ ସମର୍ପିତ, ନିଜର ସମ୍ପର୍କୀୟ ପାଇଁ ନୁହେଁ, ଏବଂ ଦଳ ପାଇଁ ସେ ନିଜ ସବୁ ଦେଇଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମାଆକୁ ମଧ୍ୟ କୋରେଇରେ ଟିକେଟ୍ ଦେଇଥିଲେ, ଯେଉଁଠି ଆକାଶ ଦାସ ନାୟକରୁ ସେ ହାରିଥିଲେ। କଥାରେ କହିବାର କିଛି ଅସୁବିଧା ନାହିଁ, କାରଣ ବିଜୁ ଜନତା ଦଳ ନେତାମାନେ ଯାହା କହିବେ ସେଇଟା ହେଉଛି ବେଦରଗାର। ସେ କଥା ଆଉ କିଏ କହିବ ସେଇଟା ଅସୁବିଧା ହେଇଗଲା। ତ ଯେତେବେଳେ ଆମର କହିବା କଥା ହେଉଛି, ନିଷ୍ପତ୍ତି କିଏ ନେଉଥିଲା? ନିଷ୍ପତ୍ତି 3 ଜଣ ନେଉଥିଲେ। ନବୀନ ବାବୁ ରବର ଷ୍ଟାମ୍ପ ଥିଲେ, କିନ୍ତୁ ନିଷ୍ପତ୍ତିର ଚେୟାରମ୍ୟାନ୍ ଥିଲେ, ଏବଂ 2 ନମ୍ବର ନେତା ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, 3 ନମ୍ବର ଥିଲେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ତ ବବି ଦାସକୁ ସେଠି ଲଢ଼ିବା ପାଇଁ କିଏ କହିଥିଲା ଏବଂ କାହିଁକି କହିଥିଲା? ଏଇଟା କ'ଣ ବବି ଦାସଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ, ନା ଆଉ କିଏ ଷଡ଼ଯନ୍ତ୍ର କରିଥିଲେ ରାଜନୀତି ସମାପ୍ତ କରିଦେବା ପାଇଁ? କାରଣ ବବି ଦାସ ଏବେ ଆଉ MLA କିମ୍ବା MP ହେବାର ପ୍ରଶ୍ନ ଆସୁନାହିଁ। ଯାଜପୁର ତାଙ୍କ ପ୍ରଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିଛନ୍ତି ଏବଂ ତାଙ୍କ ମା କୋରେଇରୁ ହାରିଛନ୍ତି, ସାଂସଦ ଦୀର୍ଘ ବର୍ଷ ପରେ ହାରିଛନ୍ତି। ତ ଯେଉଁ ମହେଶ ସାହୁ କହିଛନ୍ତି, ଯଦି ସେ ଯାଜପୁର ଲଢ଼ିଥାନ୍ତେ କୁଆଡ଼େ ଆହୁରି 12ଟା ଆସନ ଆସିଥାନ୍ତା, କ'ଣ ଆସିଥାନ୍ତା କି?
ଏବଂ ଆମେ ଯେଉଁଟା କହିଲୁ, ଯଦି ବବି ଦାସ ସେଠିକି ନିଜେ ଯାଇଥିଲେ ନା ତାକୁ ଆଉ କିଏ ଜବରଦସ୍ତି ପଠେଇଥିଲା ତାଙ୍କର ପଲିଟିକାଲ କ୍ୟାରିୟର ନଷ୍ଟ କରିଦେବା ପାଇଁ, କିଏ ପଠେଇଥିବେ ଏବଂ କାହିଁକି ତାକୁ ଗ୍ରହଣ କରିନେଲେ ବବି ଦାସ? ଯଦି କେହି ପଠେଇଥିଲେ ଷଡ଼ଯନ୍ତ୍ର କରିକି, କାହିଁକି ପାଇଥିଲେ? ଏସବୁ ପ୍ରଶ୍ନବାଚୀ ରହୁଛି। ଯେଉଁ ଯାଇଥିଲେ ୟା ପାଇଁ କ'ଣ ତାଙ୍କୁ କିଛି ବାଧ୍ୟବାଧକତା ଥିଲା କି? ସେ ତ ମନା କରିପାରିଥାନ୍ତେ। ଯେତେବେଳେ ସେ ଟିକେଟ୍ ବାଣ୍ଟୁଥିଲେ ଅନ୍ୟ ଲୋକଙ୍କ ପାଇଁ, ନିଜ ପାଇଁ ଗୋଟେ ସୁରକ୍ଷିତ ସ୍ଥାନଟା ନେଇପାରିଥାନ୍ତେ। ଅବଶ୍ୟ ସେତେବେଳେ ଭାବିଥିଲେ ଯଦି ହାରିଯିବେ ତାହେଲେ ମା କୁରେରୁ ଜିତିବ ଏବଂ ମାଆଙ୍କ ଇସ୍ତଫା ଦେଇକି ପୁଣି ଏ ବିଧାନସଭାକୁ ଯାଇକି ମନ୍ତ୍ରୀଟା ହେବେ। ମା ବି ହାରିଗଲେ। ତ ଏଠି ବଡ଼ କଥା ହେଉଛି, ବବି ଦାସଙ୍କୁ ସେଠି ଲଢ଼େଇଲା କିଏ ଏବଂ ବବି ଦାସ ଯେତେବେଳେ ଟିକେଟ୍ ବାଣ୍ଟୁଥିଲେ କାହା ଭୟରେ ସେଠି ଯାଇକି ଲଢ଼ିଲେ ଏବଂ ବବି ଦାସ କାହିଁକି ଭୟ କଲେ? ଯଦି ଭୟ କରିଥିବେ କାହିଁକି ଭୟ କଲେ? ଏବଂ ଯଦି ବବି ଦାସକୁ ଷଡ଼ଯନ୍ତ୍ର କରାଯାଇନଥିଲା, କେହି ଯଦି ବବି ଦାସଙ୍କୁ ବିରୋଧ ଭିତିରିଆ ବିରୋଧ କରିକି ତାକୁ ସମାପ୍ତ କରିବାକୁ ଚାହୁଁନଥିଲା, ତେବେ ବବି ଦାସ ଆଜି କାହିଁ ଅଲୋଡ଼ା? କାହିଁକି ସେ ସର୍ବପ୍ରଥମେ ସଂଗଠନ ସମ୍ପାଦକ ପଦରୁ ବହିଷ୍କୃତ ହେଲେ? ଏବେ ବି କାହିଁକି ତାଙ୍କୁ ନବୀନ ନିବାସ ମନା? ଏବଂ ନବୀନ ବାବୁ କାହା ଦ୍ୱାରା ପରିଚାଳିତ ହେଉଛନ୍ତି? ଏସବୁ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଷଡ଼ଯନ୍ତ୍ର ଯଦି ଶିକାର ହେଇଥିବେ ଏବଂ ବବି ଦାସ ନିଜର ଦୁର୍ନୀତି ପାଇଁ ଚୁପ୍ ହେଇକି ବସିଥିବେ, କିଛି ଗୋଟେ ହେଇଥିବ। ତ ଏ ଷଡ଼ଯନ୍ତ୍ରକାରୀ କିଏ? ଆପଣମାନଙ୍କର ମନରେ ଥିବ, ନିର୍ବାଚନ ମାସେ ଆଗରୁ, ଦେଢ଼ ମାସ ଆଗରୁ ଚାଲିଲା ଯେ ମେଣ୍ଟ ହେବ, ମେଣ୍ଟ ହେବ। ତା ପୂର୍ବରୁ ଅମିତ ଶାହ ଆସିଥିଲେ, କବାଟ କିଳିକିରି ବୈଠକ ହେଲା ପାଣ୍ଡିଆନ ଏବଂ ଅମିତ ଶାହଙ୍କର, ମନେ ଥିବ ଆପଣମାନଙ୍କର। ସେଠି ଆଲୋଚନା କ'ଣ ହେଲା, ନିଷ୍ପତ୍ତି କ'ଣ ହେଲା, ଏପର୍ଯ୍ୟନ୍ତ ସମସ୍ତେ ଅନ୍ଧାରରେ। ନା ଅମିତ ଶାହ ଆସିକି କହିଲେ, ନା ପାଣ୍ଡିଆନ ଆସିକି ପ୍ରେସ୍ ଆଗରେ କହିଲେ। ତ ସେଠି ନିଷ୍ପତ୍ତି କ'ଣ ହେଇଥିଲା ଏବଂ ସେ ନିଷ୍ପତ୍ତି ପରେ ମେଣ୍ଟ କଥା କିଏ କହିଥିଲା? ପରସ୍ପର ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି ଯେ ବିଜେପି କହୁଛି ବିଜେଡ଼ି କହିଥିଲା ମେଣ୍ଟ କଥା, ବିଜେଡ଼ି କହୁଛି ବିଜେପି କଥା ମେଣ୍ଟ କଥା। ତ କିଏ କହିଥିଲା ଏ ବର୍ଷ ଏ ବିଷୟରେ ସମସ୍ତେ ନୀରବ। ତ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସମସ୍ତେ ଲଢ଼ିଲେ ଇଣ୍ଡିପେଣ୍ଡେଣ୍ଟ ଭାବରେ, ସବୁ ଦଳ ଦୁଇ ଦଳ ଯାକ ଲଢ଼ିଲେ, ମେଣ୍ଟ ହେଇପାରିଲା ନାହିଁ। ଗୋଟେ ଯେଉଁଟାକି ଗୋଟେ ମେଣ୍ଟ ହେବାକୁ ଯାଉଥିଲା, ଯେଉଁଟାକି କୁହାଯାଇପାରିବ ଯେ ବିରୋଧୀ ଏବଂ ସରକାରୀ ଦଳ ମେଣ୍ଟ ହେଇଗଲେ ଯାହା ହେବା କଥା, ଏ ମେଣ୍ଟ ହେବା ହିଁ କଥା ନୁହେଁ। ଯାହା ଭାଙ୍ଗିଗଲା ଭଲ ହେଲା, ଓଡ଼ିଶା ରାଜନୀତି ପାଇଁ ମଙ୍ଗଳ ହେଲା। ତ ଏଇ ଯେଉଁ ମେଣ୍ଟ ଭାଙ୍ଗିଗଲା ପରେ ଯେଉଁ ଟିକେଟ୍ ବଣ୍ଟନ ହେଲା, ଟିକେଟ୍ ବାଣ୍ଟିଥିଲା କିଏ? ଏ ଟିକେଟ୍ ବଣ୍ଟନର କ୍ଷେତ୍ରରେ ସେ ଯେଉଁ କବାଟ କିଳା ବୈଠକ ହେଇଥିଲା, ଅମିତ ଶାହ ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର କିଛି ପ୍ରଭାବ ଥିଲା କି? କାରଣ ଯେଉଁ ଟିକେଟ୍ ବଣ୍ଟା ହେଲା, 50ରୁ ଉର୍ଦ୍ଧ୍ୱ ବିଧାୟକ, ତତ୍କାଳୀନ ବିଧାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ବବି ଦାସଙ୍କୁ ନେଇକି ସମ୍ବଲପୁର, କାହାକୁ କେଉଁଠି କ'ଣ ଇଣ୍ଟରଚେଞ୍ଜ ସବୁ କରିଦିଆଗଲା। ନିମାପଡ଼ାରେ ଯିଏ ଲଢ଼ିବା କଥା ତାକୁ ଟିକେଟ୍ ଦିଆଗଲାନି, ସେ ବିଜେପିରେ ମିଶିଗଲେ। ଗୋପାଳପୁରରେ ଯିଏ ଲଢ଼ିବା କଥା ତାକୁ ବ୍ରହ୍ମପୁରରେ ଲଢ଼େଇଲେ। କଟକରେ ଯିଏ ଲଢ଼ିବା କଥା ତାକୁ ସାଲେପୁରରେ ଲଢ଼େଇଲେ। ଯାଜପୁର ଯିଏ ଲଢ଼ିବା କଥା ତାକୁ ସମ୍ବଲପୁରରେ ଲଢ଼େଇଲେ। ଯେ ଜିତିବା ପ୍ରାର୍ଥୀ ରେମୁଣାର ସୁଧାଂଶୁ ପରିଡ଼ା, ସୁଦାମ ଶେଖର ପରିଡ଼ା, ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ସୌମ୍ୟରଞ୍ଜନକୁ ଜନବିରୋଧୀ କୁହାଗଲା। ଏଇସବୁ ସେ ନିର୍ବାଚନ ମାସେ ଭିତରେ ସବୁ କରାଗଲା ଏବଂ ବିଜୁ ଜନତା ଦଳକୁ ଦୁର୍ବଳ କରିଦିଆଗଲା। ବିଜୁ ଜନତା ଦଳ ହାରିବାର ପଥକୁ ପରିଷ୍କାର କରିଦିଆଗଲା ଏବଂ ବିଜୁ ଜନତା ଦଳ ମାଟି ବି ଖାଇଗଲା। 20ରୁ 21ରୁ 0, 21ରୁ 20 ବିଜେପି ନେଇଗଲା, ଗୋଟେ ଅସମ୍ଭବ କଥା। ତ ଏଇ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା କି ସେ ଯେଉଁ କବାଟ କିଳା ରୁଦ୍ଧଦ୍ୱାର ମିଟିଂରେ, କହିବ କିଏ କଥା? ଏବଂ ଆଉ ପରବର୍ତ୍ତୀ ସ୍ଥାନକୁ ଯଦି ଆସିବା, ଯଦି ବି ଯାଜପୁରରୁ ଲଢ଼ିଥାନ୍ତେ ବବି ଦାସ, ଜିତିଥାନ୍ତେ କି? କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ବିଜୁ ଜନତା ଦଳକୁ ହରାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେ ଷଡ଼ଯନ୍ତ୍ରକାରୀ ଏବେ ବି ନବୀନ ନିବାସରେ ବସିଛି ବୋଲି ଆଲୋଚନା ହେଉଛି। ଏବଂ ଯଦି ଲଢ଼େଇଥାନ୍ତେ ବବି ଦାସ ଆସି, କ'ଣ 10-12ଟା ସିଟ୍ ଅଧିକା ପାଇଥାନ୍ତେ ବୋଲି ଆପଣ ଭାବୁଛନ୍ତି? ଆରେ ନବୀନ ବାବୁଙ୍କ ବିରୁଦ୍ଧରେ ଯେମିତି ଲୋକ ମତ ଦେଲା ମାନେ ନିଜେ ହାରିଗଲେ କଣ୍ଟାବାଞ୍ଜିରୁ, ନିଜେ ହାରିଯାଇଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜନନାୟକ, ମହାନାୟକ, ନମ୍ବର 1 ମୁଖ୍ୟମନ୍ତ୍ରୀ, କ'ଣ କ'ଣ ସବୁ କହି ଯେତେବେଳେ ହାରିଗଲେ, ଲୋକ ପ୍ରତ୍ୟାଖ୍ୟାନ କରିଦେଲେ। ହିଞ୍ଜିଳିରୁ ହାରୁ ହାରୁ ଜିତିଗଲେ। ପ୍ରଦୀପ ଯେଉଁ ଥିଲେ, ତାଙ୍କର ଯେଉଁ ବିଦା କରିଥିଲେ ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଯଦି ତାଙ୍କୁ ତ ଆଗ ଦିନ ରୋକା ଯାଇନଥାନ୍ତା, ମାଡ଼ ହେଇନଥାନ୍ତା, ମେଡ଼ିକାଲରେ ଭର୍ତ୍ତି ନ ହେଇଥାନ୍ତେ, ଯଦି ସେ ହିଞ୍ଜିଳି ଥରେ ଯାଇଥାନ୍ତେ, ସେ ନବୀନ ବାବୁ ଯାଉଥିଲେ। ହାରୁ ହାରୁ ଜିତିଛନ୍ତି 2-2.5 ହଜାର ଭୋଟ, 24 ବର୍ଷର ମୁଖ୍ୟମନ୍ତ୍ରୀ। ତ ଆମର କହିବା କଥା ଥିଲା, ବବି ଦାସ ଯଦି ବି ଲଢ଼ିଥାନ୍ତେ ଯାଜପୁରରୁ, ବବି ଦାସ ହାରିଥାନ୍ତେ ଏବଂ ସମ୍ବଲପୁର ପଳେଇ ଗୋଟେ ଜାଗାରେ ସେ ସୀମାବଦ୍ଧ ହେଇଗଲେ। ତ ଯେଉଁଟା ପାଇଁ ବିଜୁ ଜନତା ଦଳକୁ ଆହୁରି ଉପକାର ହେଲା, କାରଣ ବବି ଦାସ ପାଣ୍ଡିଆନ ନବୀନ ପଟ୍ଟନାୟକ ବିରୁଦ୍ଧରେ ହିଁ ଜନମତ ଥିଲା। ତ ଯାହା ହଉ, ମହେଶ ସାହୁ ଗୋଟେ ବହୁ ବିଳମ୍ବରେ ଏଭଳିଆ କଥା କହି ଯେଉଁ ଗୋଟେ ଆଲୋଚନା ଭିତରକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ହାରିଗଲା ପରେ ଆଉ ତା ମହେଶ ସାହୁଙ୍କୁ କେହି ଆଉ ପଚାରୁନାହାନ୍ତି, ହଜିଯାଇଛନ୍ତି, ଏଭଳି ବାର୍ତ୍ତାଟେ ଦେଇ ଗୋଟେ ଆସିଛନ୍ତି, କିନ୍ତୁ ଆଲୋଚନାକୁ ଆସିଛନ୍ତି, କିନ୍ତୁ ଭଲ କଥାଟେ କହିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଗୋଟେ ବଢ଼ିଆ ସୁରାକଟେ ମଧ୍ୟ ମିଳିଲା ଏବଂ ଗୋଟେ ଆଲୋଚନାରେ ରହିଲା। ବିଜୁ ଜନତା ଦଳର ଷଡ଼ଯନ୍ତ୍ରକାରୀକୁ ପଦାରେ ପକାଇବା ପାଇଁ ମହେଶ ସାହୁ ଗୋଟେ ତେରଛା ବାଣ ମାରିଛନ୍ତି ଏବଂ ସେ ଯେଉଁ ଷଡ଼ଯନ୍ତ୍ରକାରୀକୁ ସାମ୍ନାକୁ ଆଣିଛନ୍ତି ଏବଂ ଓଡ଼ିଆ ପୁଅ ବବି ଦାସଙ୍କୁ ପୁଣି ହିରୋ କରିବା ପାଇଁ ଚେଷ୍ଟା ତ କରୁଛନ୍ତି। ଏଇଟା ହେଉଛି ତାର ସାରାଂଶ। ନମସ୍କାର।